ମୋ ନାଁ ହେଉଛି ଗିରିଶ ଚନ୍ଦ୍ର ହାଁସଦା ଆଉ ମୁଁ ଆମର ଇଣ୍ଡିଆ ପୋଷ୍ଟରେ କାମ କରୁଛି। ଆମର ହେଉଛି ଏଇଟା 2001 ମସିହା ଦଶମ ପାସ୍ ଆଉଟ୍ ପିଲାଙ୍କର ବ୍ୟାଚ୍ ଫିଷ୍ଟ। ତ 2001ରୁ 2025 ବର୍ତ୍ତମାନ ଦୀର୍ଘ 25 ବର୍ଷ ହେଲା। ତ ଦୀର୍ଘ 25 ବର୍ଷର ଆଜି ହେଉଛି ଆମର ଏଇଟା ସିଲଭର ଜୁବଲି ବନ୍ଧୁ ମିଳନ କରାହେଉଛି। ତ ଏଥିରେ ଆମର ବାହାରୁ ବି ବହୁତ ସାଙ୍ଗ ରହୁଛନ୍ତି ଏଠି ସେଠି, ଯେହେତୁ କର୍ମକ୍ଷେତ୍ର ନେଇକରି ସମସ୍ତେ ଅଲଗା ଅଲଗା ସାଙ୍ଗ ରହୁଛନ୍ତି। ତେଣୁ ଦଶମ ପାସ୍ ଆଉଟ୍ ହେଲା ପରେ ତ ସାଙ୍ଗମାନଙ୍କର ପ୍ରାୟତଃ ଦେଖା ଚାହାଁ ହେଇପାରେ ନାହିଁ। ତେଣୁ ଆମର ସବୁ ସାଙ୍ଗମାନଙ୍କର ସହଯୋଗରେ ଏଥର 25 ବର୍ଷର ଆମର ଏଇଟା ସିଲଭର ଜୁବଲିଟା ଆମର ଗେଟ୍ ଟୁଗେଦର୍ କରିଛନ୍ତି। ତେଣୁ ସମସ୍ତେ ମିଶିକି ତ ସବୁ ସାଙ୍ଗ ଗୁଡ଼ା ଆଇଛନ୍ତି, ତ ବହୁତ ଭଲ ଲାଗୁଛି। ତ ଆମର ସାଙ୍ଗମାନଙ୍କର ଏମିତି ସହଯୋଗ, ଏକତା ଆଉ ସମସ୍ତଙ୍କର ଭଲ ପାଇବା ଏମିତି ରହୁ। ଏ 25 ବର୍ଷ କ'ଣ, 50 ବର୍ଷ, 100 ବର୍ଷ ଏମିତି ହେଉଥାଉ। ପ୍ରତି ବର୍ଷ ଆମର ଏମିତି ହିଁ ଗେଟ୍ ଟୁଗେଦର୍ ହେଇଥାଉ, ସାଙ୍ଗମାନଙ୍କର ସହଯୋଗ ଥାଉ, ସାଙ୍ଗମାନଙ୍କ ଆମର ସବୁଙ୍କର ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ବାସ୍, ଏଇଟା ହିଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଆଜି ଆମର କାର୍ଯ୍ୟକ୍ରମ ହେଉଥିଲା, ଆମର ସ୍କୁଲ ଯାଇଥିଲୁ, ଆମର ଯେଉଁ ସ୍କୁଲରେ ଆମେ ଦଶମ ପାସ୍ ଆଉଟ୍ କରିଥିଲୁ ସ୍କୁଲ ଯାଇ, NSC school ଯାଇଥିଲୁ, NSC high school. ସେଇଠି ଆମର ସାର୍ମାନଙ୍କର ସହିତ ଶିକ୍ଷକ, ହଁ, 2001 ବ୍ୟାଚ୍ର ଆମର ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କୁ ଡାକିଥିଲୁ। ସେମାନଙ୍କର ଗହଣରେ ଆମେ ତାଙ୍କର ଆଶୀର୍ବାଦ ବି ଭିକ୍ଷା କରିଥିଲୁ, ସେମାନଙ୍କର ଆଶୀର୍ବାଦ ବି ପାଇଥିଲୁ। ତାପରେ କିଛି ବୃକ୍ଷରୋପଣ ହାଇସ୍କୁଲ ପରିସର ମଧ୍ୟରେ କରାହେଇଥିଲା। ଆଉ ବର୍ତ୍ତମାନ ଆମର ଏଇଠି କିଛି ସେମିତି ସାଙ୍ଗମାନଙ୍କ ସହିତ କିଛି ଭଜନର, ବନ୍ଧୁ ମିଳନର ଭଜନ ବ୍ୟବସ୍ଥା କରାହେଇଛି।
ହିମାଂଶୁ ପ୍ରଧାନ, 2001 ମସିହାର ପାସ୍ ଆଉଟ୍, NAC high school. ଆଜି ବହୁତ ଆନନ୍ଦିତ ଲାଗିଲା ଆଉ ଆମେମାନେ ବହୁତ ଖୁସି ହେଲୁ, କାହିଁକିନା 25 ବର୍ଷ ପୁରୁଣା ସାଙ୍ଗ ସବୁ ଆଜି ଦେଖା ହେଲେ। ଆମେ କେବେ ଭାବିନଥିଲୁ ଯେ ଏତେ ଦିନର ସାଙ୍ଗମାନେ ଆଜି ସବୁ ଦେଖା ହେବେ, ଏକତ୍ରିତ ହେବେ। ଆଉ ସବୁଠୁ ବଡ଼ ଧନ୍ୟବାଦ ମୋର ସାଙ୍ଗମାନେ ଯେଉଁ ପାରାଦ୍ୱୀପରେ ରହୁଛନ୍ତି, ସେମାନେ ଯେଉଁ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଭଗବାନ କରନ୍ତୁ ସେମାନେ ସବୁ ସଦା ସର୍ବଦା ଏମିତି ଖୁସିରେ, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଫାଇନାନ୍ସ ସବୁ ଭଲ ରହୁ, ସଦା ସର୍ବଦା ସବୁବେଳେ ଏମିତି କରିଥାନ୍ତୁ, ଆମେମାନେ ଏକତ୍ରିତ ହେଇପାରୁ। ସେତେବେଳେ ଦେଖନ୍ତୁ, ସେତେବେଳେ ତ ଆମେ ନିଜେ ଜାଣିନଥିଲୁ ଯେ ଏଇଟା ସ୍କୁଲ କି ଆମ ପରିବାର। ଆମେ ତ ନିଜକୁ ସେଟାକୁ ପରିବାର ବୋଲି ଭାବୁଥିଲୁ। ଭାଇ ଭାଇ ଭଳିଆ, ଭାଇ ଭଉଣୀ ସବୁ ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ ଆଉ ବହୁତ ବହୁତ ଭଲ ଲାଗୁଥିଲା ସେତେବେଳେ। ସେ ଦିନକୁ ବି ଭୁଲି ହେଉନି ଆଉ ଭାରି ଭଲ ଲାଗୁଛି, ଆଜି ଭାରି ଭଲ ଲାଗୁଛି। ଶିକ୍ଷକମାନେ ତ ଦେଖନ୍ତୁ, ଶିକ୍ଷକମାନେ ତ ହେଲେ ଆମର ଗୁରୁଜୀ, ସେମାନେ ତ ଆମର ମା ବାପା। ସେଦିନ ବି ସେଇଭଳିଆ ଲାଗୁଥିଲା, ଆଜି ବି ସେଇ ଦିନ ଭଳିଆ ଲାଗୁଥିଲା, ଯେଉଁ 25 ବର୍ଷ ପୁରୁଣା ଦିନ ବି ଆଜି ଲାଗୁଥିଲା। ଶିକ୍ଷକମାନଙ୍କର ଯେଉଁ ରହିଥିଲା ଆମ ପ୍ରତି ଭଲ ପାଇବା ବା ସେଇଭଳିଆ ଉପଦେଶ ଦେବା, ଯେଉଁଟା ବହୁତ ଭଲ ଲାଗିଲା। କିନ୍ତୁ ମୁଁ ତ ପାରାଦ୍ୱୀପ ଛାଡ଼ିଦେଲିଣି 25 ବର୍ଷ। ମୁଁ 25 ବର୍ଷ ପରେ ଆଜି ପାରାଦ୍ୱୀପ ଆସିଛି। ପାରାଦ୍ୱୀପକୁ ଦେଖିଲା ପରେ ମୋତେ ପାରାଦ୍ୱୀପ ଚିହ୍ନି ପାରୁନି। ଏ ସାଙ୍ଗମାନଙ୍କୁ ଦେଖିଲା ପରେ ବି ମୋତେ ଗୋଟେ ଆଜି ଏତେ ଖୁସି ଲାଗିଲା, ମୁଁ କେବେ ମାନେ ସେ ଖୁସିକୁ ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଲାଗିଲା। ସବୁଦିନ ପାଇଁ ଆମେ ରହିବ ଆମ ସାଙ୍ଗମାନଙ୍କୁ ସବୁବେଳେ ମୁଁ ଭଗବାନଙ୍କ ପାଖରେ ଈଶ୍ୱର ପ୍ରାର୍ଥନା କରୁଛି, ସାଙ୍ଗମାନଙ୍କ ଦେହ ସବୁବେଳେ ଭଲ ରହୁ, ସେମାନେ ଆଗକୁ ଆହୁରି ଆଗକୁ ଯାଆନ୍ତୁ। ଆମେ ପ୍ରତିବର୍ଷ ଏମିତି ବନ୍ଧୁ ମିଳନ କରୁ।
ମୋ ନାଁ ଦୀପକ କୁମାର ରାଉଳ। ମୁଁ 2001 ମସିହାରେ NAC ହାଇସ୍କୁଲର ଷ୍ଟୁଡ଼େଣ୍ଟ। ମୁଁ ଆଜି ଆମର ବନ୍ଧୁ ମିଳନ। ମୁଁ NAC ହାଇସ୍କୁଲରେ ଷଷ୍ଠ କ୍ଲାସ୍ରୁ NAC ହାଇସ୍କୁଲରେ ପଢ଼ିଥିଲି। ମୁଁ ତା ଦେହରେ ବହୁତ କିଛି ପିଲାମାନେ କେଉଁମାନେ ଅଷ୍ଟମରୁ ପଢ଼ିଛନ୍ତି, କିନ୍ତୁ ମୁଁ ଷଷ୍ଠରୁ ପଢ଼ିଛି। ମୁଁ ସେ ସ୍କୁଲରେ ଛୋଟବେଳ ମୁଁ ମନେ ଅଛି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଯାଏ। ଏଇଟ୍ କ୍ଲାସ୍ ପରେ ଫୁଲ୍ ପ୍ୟାଣ୍ଟ ଆମର ହେଲା, ନହେଲେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲୁ। ସେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁଗ ଏ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେ ସମସ୍ତେ ବାହାସାହା ବି ହେଇସାରିଲାଣୁ, ପିଲା ଛୁଆ କାହାର ସଂସାର ସମସ୍ତେ କରିସାରିଲେଣି, କିନ୍ତୁ ସେ ଅଭୁଲା ସ୍ମୃତି ଆମେ ଭୁଲି ପାରିବୁନୁ। ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିବା ଆଉ ଆମର ନାହିଁ। ସେତେବେଳେ ତ ସାଙ୍ଗସାଥି ଭିତରେ ମୁଁ ତ ନିଜ ଅନୁଭବ କରୁଛି, ଟିଫିନ୍ ମୁଁ ପ୍ରାୟ ଚୋରି କରି ଖାଇଛି ପିଲାଙ୍କର। ଆଉ ସ୍କୁଲରେ ମୁଁ ହେଉଛି ସାଙ୍ଗସାଥି ଭିତରେ ବହୁତ ମଜା କରେ ବି, ହେଉଛି କ୍ଲାସ୍ର ମନିଟର ଥିଲି, NCCର କମାଣ୍ଡର ବି ସେ ଟାଇମ୍ରେ ଥିଲି। କିନ୍ତୁ ମୁଁ ଗୋଟେ ମୋ ମନେ ଅଛି, ମୁଁ ପ୍ୟାରେଡ଼ ବେଳେ, ସ୍କୁଲ ପ୍ୟାରେଡ଼ ବେଳେ ମୋର ରାଇଟ୍ କମାଣ୍ଡର, ରାଇଟ୍ ମାର୍କର ଥିଲା ବୁବା ବିବେକାନନ୍ଦ ମହାପାତ୍ର ଯିଏ। ସିଏ ଯେମିତି ଗୋଡ଼ ପକାଇବ ସବୁ ପିଲା ସେମ୍ ଚାଲିବେ। ମୁଁ ସେତେବେଳେ କମାଣ୍ଡର। ସିଏ ବଡ଼ ଲମ୍ବା ଲମ୍ବା ପଥ, ପିଲା ଚାଲିପାରୁନଥାନ୍ତି। ମୁଁ ସେଇଠୁ କହିଲି, ଦେଖିଲି ଇଏ କ'ଣ ଏମିତି, ତାକୁ ସେଇଠୁ ମୁଁ ଦୁଇ ପାହାର ପକେଇଲି। ତାପରେ ସେଇଠୁ ସେ କାନ୍ଦିଲା। ମୁଁ ତାପରେ ଆସିଲି, ମନ ଦୁଃଖ କଲି ବୋଲି ମୋ ସାଙ୍ଗଟାକୁ ମାଇଲି। ତାପରେ ତାକୁ ଆସି ବୁଝେଇଲି, ଦେଖ ବୁବା, ତୁ ଭୁଲ କଲୁ ବୋଲି ହେଇଛି।
ସେଇ କଥା ମନେ ଏବେ ବି ପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ସାଙ୍ଗସାଥି ସମ୍ପର୍କ ରଖିଚାଲିବି। ଆଗାମୀ ଦିନ ବନ୍ଧୁ ମିଳନ ନେକ୍ସଟ ଇୟର୍ ଆମେ ପ୍ଲାନିଂ କରୁଛୁ। ଏକୁଟିଆ ଆମେ ବର୍ତ୍ତମାନ ଆସିଛୁ ସାଙ୍ଗମାନେ, ନେକ୍ସଟ ଇୟର୍ ପ୍ଲାନିଂ କରୁଛୁ ଫ୍ୟାମିଲି ନେଇକି ଆସିବୁ। ଆଉ ତାପରେ ଗୋଟେ ବଡ଼ ବଡ଼ ପ୍ରୋଗ୍ରାମ୍ ବି କରିବୁ ସେଠି। ସେଇଟା ଏଠି ବାହାରେ କରିବୁନି, ସ୍କୁଲ ଭିତରେ କରିବାକୁ ଚେଷ୍ଟା କରିବୁ।